ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଓଡ଼ିଶା ପିଓ ଏବଂ OSSSର ପିଓ, OSSC CGL ଏବଂ ଅଲଗା ଏକ୍ଜାମ୍ ପାଇଁ କ୍ଲାସ୍ ନମ୍ବର 4କୁ ଆଉ ଥରେ ଷ୍ଟାର୍ଟ କରିବା। ତ 1, 2, 3 କ୍ଲାସ୍ ଆମେ ଆରମ୍ଭ କରିଥିଲେ। କ୍ଲାସ୍ ନମ୍ବର 4 ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ରହିଥିବାରୁ କ୍ଲାସ୍କୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି। ତ ଆଜିଠାରୁ ପୁଣି ଥରେ କ୍ଲାସ୍ କଣ୍ଟିନ୍ୟୁ ହେବ। ତ ଷ୍ଟାର୍ଟ କରିବା। ଆଜି ଆମେ ଆନସିଏଣ୍ଟ ହିଷ୍ଟ୍ରିରୁ ଷ୍ଟାର୍ଟ କରିବା। ତ ଏବେ ଟପିକ୍ ୱାଇଜ୍ ଯିବା। କ'ଣ କରିବା? ଟପିକ୍ ୱାଇଜ୍ ସବୁ କ୍ଲିୟର କରିକି ଯିବା। ଆନସିଏଣ୍ଟ ହିଷ୍ଟ୍ରି, ତାପରେ ମଡ଼ର୍ଣ୍ଣ ମେଡ଼ିଭାଲ ହିଷ୍ଟ୍ରି ପଢ଼ିବା, ତାପରେ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବା। ହିଷ୍ଟ୍ରି ଟପିକ୍ ସାରିଦେବା। ଛଅ ସାତ ପାର୍ଟରେ ଆମେ ଛଅ ସାତଟା କ୍ଲାସ୍ରେ ଟୋଟାଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିଦେବା। ତାପରେ ଏପରି ଜିଓଗ୍ରାଫି ସବୁ ଧୀରେ ଧୀରେ ଯାଇକି ଲାଷ୍ଟରେ ପୁଣି ଥରେ ସେଇ ଯେଉଁ ଆମର ପାର୍ଟ ୱାଇଜ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ first question, who among the following had written the book Dasakuma Charita? ତ ଲେଖା ହେଲେ କ'ଣ, ଦଶକୁମ ଚରିତ୍ର କିଏ ଲେଖିଥିଲେ? ହେଲା, ତ ଅପସନ୍ ଏ ରହିଲା ଦାଣ୍ଡିନ, ଆର୍ଯ୍ୟଭଟ୍ଟ, ଇନ୍ଦ୍ରାବତୀ, ବରାହମିହିର। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଏ। ତ ଦଶକୁମ ଚରିତ କିଏ ଲେଖିଥିଲେ? ଦଶକୁମ ଚରିତ ଲେଖିଥିଲେ କିଏ? ଦାଣ୍ଡିନ ଲେଖିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Which one of the following was not a port sites? ତ ଅପସନ୍ ଏ ରହିଲା ସୁରକୋଟଡା, ଧୋଲାଭିରା, ଲୋଥାଲ, ଆମରି। ତ ଦେଖନ୍ତୁ, ଏଇଠି ସୁରକୋଟଡା, ଧୋଲାଭିରା, ଲୋଥାଲ, ଏଇ ତିନିଟା ଯାକ ହେଲା ଗୋଟେ ଗୋଟେ port site. First port site ଲୋଥାଲରେ ପାଇଥିଲେ। ମନେ ରଖିବେ, ଲୋଥାଲ ପୋର୍ଟ ସାଇଟ୍। ଆଉ କ'ଣ ଲୋଥାଲରେ ପାଇଥିଲେ? ଫାୟାର ଅଲ୍ଟର। କ'ଣ? ଫାୟାର ଅଲ୍ଟର, ଯଜ୍ଞକୁଣ୍ଡ। ତାପରେ ଆମରି। ଆମରିଟା ହେଲା ଗୋଟେ ପାକିସ୍ତାନର ଅଛି, ଯେଉଁଟାକି ସିନ୍ଧୁ ନଦୀ କୂଳରେ ଅଛି। ଏଟା ଗୋଟେ ମେଜର ପୋର୍ଟ ସାଇଟ୍ ନୁହେଁ। ସୋ ଏଟା ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Mimamsa school of Hindu philosophy is associated with? ତ ମୀମାଂସା ଦେଖନ୍ତୁ, ଅପସନ୍ ରହିଲା ବୈଦ୍ରାୟଣ, ଜୈମିନୀ, ତାପରେ ପତଞ୍ଜଳି, କପିଳ। ତ ଦେଖନ୍ତୁ, କହି ରଖୁଛି, ଛଅଟା ଆମର ସ୍କୁଲ ଥିଲା, ହେଲା, ସିକ୍ସ ହିନ୍ଦୁ ଫିଲୋସଫି ସ୍କୁଲ ଥିଲା, ଛଅଟା ଦର୍ଶନ, ସାଂଖ୍ୟ ଦର୍ଶନ, ନ୍ୟାୟ ଦର୍ଶନ, ଏପରି ସବୁ ଥିଲା। ତ କପିଳ ହେଲେ କେଉଁଠିରେ? ସାଂଖ୍ୟ ସହିତ ଜଡ଼ିତ, ଯୋଗ ଦର୍ଶନ ସହିତ ପତଞ୍ଜଳି ହେଲା। ତାପରେ ପୂର୍ବ ମୀମାଂସା, ପୂର୍ବ ମୀମାଂସା ସହିତ ଜଡ଼ିତ କିଏ? ଜୈମିନୀ। ତ ଏଠି ଦେଲା ମୀମାଂସା ଆସୋସିଏଟେଡ଼ ହେଉଛି କାହା ସହିତ? ଜୈମିନୀ। ବୈଦ୍ରାୟଣ କିଏ? ଉତ୍ତର ମୀମାଂସା। କିନ୍ତୁ ପୂର୍ବ ମୀମାଂସା ଏଠି ହେବ ସଠିକ୍ ଉତ୍ତର, ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Which of the following is the best explanation of Ashoka Dharma? ତ ଅପସନ୍ ଏ ରହିଲା solving social problem with religious view. ତ ଅଶୋକଙ୍କର ଯେଉଁ ଧର୍ମ ଚାଲିଥିଲା, ସେଇଥିରେ କେଉଁଟା ଏମାନେ କହୁଥିଲେ ବେଷ୍ଟ ଏକ୍ସପ୍ଲେନେସନ୍? ଯେଟା ସୋସିଆଲ ପ୍ରୋବ୍ଲେମକୁ ରିଲିଜିୟସ୍ ଭ୍ୟୁକୁ ନେଇ ସଲ୍ଭ କରୁଥିଲା, ନା ଗୋଟେ socio ethical code of conduct ଥିଲା, ନା ଟିଚିଂ ଅଫ୍ ଅଶୋକ ଥିଲା, ନା a new religious view of Ashoka ଥିଲା? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି। ଏଇଟା ଗୋଟେ socio ethical code of conduct ଥିଲା, ଯେଉଁଟାକି ଅଶୋକଙ୍କର ଧର୍ମ ବୋଲି କୁହାଯାଉଥିଲା। ନେକ୍ସଟ ପଚାରିଲା, Sankhya school of Hindu philosophy is associated. ତ ସାଂଖ୍ୟ ଦର୍ଶନ ୟା ପୂର୍ବରୁ କହିଥିଲି, ବୈଦ୍ରାୟଣ, ଜୈମିନୀ, ପତଞ୍ଜଳି, କପିଳ। ତ ଏ କହିଦେଇଛି, ଉତ୍ତର ମୀମାଂସା, ପୂର୍ବ ମୀମାଂସା, ଯୋଗ ଦର୍ଶନ, ଇଏ ହେଲେ କ'ଣ? ସାଂଖ୍ୟ ଦର୍ଶନ। ନେକ୍ସଟ ହେଲା, in reference to Ashoka's edict, 14 major rock edicts present. ତାର ଯେଉଁ ଆମର 14ଟା ମେଜର ରକ୍ ଏଡିକ୍ଟ ଅଛି, ସେଇଟା କ'ଣ ରିପ୍ରେଜେଣ୍ଟ କରୁଛି? ଅଶୋକଙ୍କର ଯେଉଁ 14ଟା ମେଜର ରକ୍ ଏଡିକ୍ଟ ଅଛି, ତ ପର୍ସନାଲ ହିଷ୍ଟ୍ରି ଅଫ୍ ଅଶୋକ, ନା ଭାରିୟସ୍ ପ୍ରିନ୍ସିପଲ୍ ଅଫ୍ ଅଶୋକସ୍ ଧର୍ମ, ନା science of Ashoka's fanaticism to Dharma, ନା ଆପେଣ୍ଡିସିସ୍ ଟୁ ରକ୍ ଏଡିକ୍ଟସ୍? ତ ଦେଖନ୍ତୁ, ଯେଉଁ ଆମର 14ଟି ଅଛି ରକ୍ ଏଡିକ୍ଟସ୍, ସବୁବେଳେ ସେ କ'ଣ କରୁଛି? ଅଶୋକଙ୍କର ଯେଉଁ ଧର୍ମର ଅଛି ପ୍ରିନ୍ସିପଲ୍ ଗୁଡ଼ାକ, ତାକୁ ସବୁ କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି। ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପଚାରିଲା, in reference to Ashoka's teaching, the person who behaved well would attain. ତ ଦେଖନ୍ତୁ, ହିନ୍ଦୁ ଆଉ ବୁଦ୍ଧିଜ, ବୁଦ୍ଧ ଧର୍ମ, ବୁଦ୍ଧିଜିମ୍, ତ ଏଇ ଦୁଇଟାରେ ଆମର ହିନ୍ଦୁଇଜିମ୍ ଆଉ ବୁଦ୍ଧିଜିମ୍ରେ ଗୋଟେ ଜିନିଷ କମନ୍। ସେଇଟା ହେଲା କ'ଣ? ଅଶୋକ କହିଥିଲେ, ଯିଏକି ଭଲ ବ୍ୟବହାର କରିବ ସେ କ'ଣ ପାଇବ? ସ୍ୱର୍ଗ ପାଇବ, ନା ମୋକ୍ଷ ପାଇବ, ନା ସିଦ୍ଧଶିଳା ପାଇବ, ନା ନିର୍ବାଣ ପାଇବ? ତ ଦେଖନ୍ତୁ, ୟାର ସଠିକ୍ ଉତ୍ତର ଅପସନ୍ ଏ, ଏଠି ହେବ ସ୍ୱର୍ଗ। ବହୁତ ପିଲା କହିବେ ନିର୍ବାଣ। ନିର୍ବାଣ ଏଠି ହେବ ନାହିଁ। ନିର୍ବାଣ ମିନ୍ସ ଅଲଗା, ନିର୍ବାଣ ଅଲଗା ଆଉ ସ୍ୱର୍ଗ ପ୍ରାପ୍ତି ଅଲଗା। ତ ଯିଏ ଭଲ ବ୍ୟବହାର କରିବ ତାକୁ କ'ଣ? ତାକୁ ସ୍ୱର୍ଗ ପ୍ରାପ୍ତି ହେବ ବୋଲି ଅଶୋକ କହୁଥିଲେ। ଅଶୋକଙ୍କର ଟିଚିଂରେ ଅଛି। ଆଉ ହିନ୍ଦୁଜିମ୍, ବୁଦ୍ଧିଜିମ୍ରେ ଏଇ ଜିନିଷଟା କମନ୍। ହିନ୍ଦୁଜିମ୍ରେ ମଧ୍ୟ, ଆମର ହିନ୍ଦୁ ଧର୍ମରେ ଯିଏ ଭଲ ବ୍ୟବହାର କରିବ ତାକୁ କ'ଣ ମିଳିବ? ସ୍ୱର୍ଗ ମିଳିବ। ଆଉ ଯିଏ ଖରାପ ବ୍ୟବହାର କରିବ ତାକୁ ନରକ ମିଳିବ।
During whose period the goddess Lakshmi got associated with God Vishnu? ତ ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କ ସହିତ ଆଗରୁ ଲକ୍ଷ୍ମୀ ଆଟାଚ୍ ନଥିଲେ, ମାନେ ଆସୋସିଏଟ୍ ନଥିଲେ। ଆଗରୁ ଆମେ କେବଳ ବିଷ୍ଣୁଙ୍କୁ ପୂଜା କରୁଥିଲେ, କିନ୍ତୁ କାହା ପରେ ଆମେ ବିଷ୍ଣୁଙ୍କ ସହିତ ଲକ୍ଷ୍ମୀ ପୂଜା କଲେ, ମାନେ ଯେମିତି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ। ତ ଅପସନ୍ ରହିଲା ସ୍କନ୍ଦଗୁପ୍ତା, ସମୁଦ୍ରଗୁପ୍ତ, କୁମାରଗୁପ୍ତ I, Chandragupta I. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ। ତ ସ୍କନ୍ଦଗୁପ୍ତ 4th century AD ପରେ ଆସିଲେ। ତ ସେଇ ତା ପରଠୁ କ'ଣ ହେଲା? ଆମର ଗଡେସ୍ ଲକ୍ଷ୍ମୀଙ୍କୁ ଗଡେସ୍ ବିଷ୍ଣୁଙ୍କ ସହିତ କ'ଣ କରାଗଲା? ରିଲେଟ୍ କରାଗଲା। ନେକ୍ସଟ ହେଲା, in reference to Mahavira, Kevalin means? ତ ଦେଖନ୍ତୁ, କେଭାଲିନ୍ ଅର୍ଥ କ'ଣ? ଅପସନ୍ ହେଲା supreme knowledge, perfect learned, one who conquered all his senses, free from all bonds. ତ କେଭାଲିନ୍ ମାନେ କ'ଣ? ମହାବୀରଙ୍କ ମତରେ କେଭାଲିନ୍ କ'ଣ? ସୁପ୍ରିମ୍ ନଲେଜ୍ ନା ପରଫେକ୍ଟ ଲର୍ନ, ଯିଏ ପରଫେକ୍ଟ ଲର୍ନ ଲୋକ, ନା ଯିଏ ନିଜ ସମସ୍ତ ସେନ୍ସକୁ କନକର କରିଛି, ନା ଯିଏ ସମସ୍ତ ବଣ୍ଡ ମାନେ ବନ୍ଧନରୁ ମୁକ୍ତି ପାଇଯାଇଛି? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି। ଯଦି ଗୋଟେ ପରଫେକ୍ଟ ଲର୍ନକୁ କ'ଣ କୁହାଯାଏ? କେଭାଲିନ୍ କୁହାଯାଏ। କାରଣ ମହାବୀରଙ୍କ ମତରେ। ତ ମୋର ଗୋଟେ ପ୍ରଶ୍ନ, ଫାଷ୍ଟ ତୀର୍ଥଙ୍କର କିଏ? ଜୈନଙ୍କର ଫାଷ୍ଟ ତୀର୍ଥଙ୍କର କିଏ? ସେଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ପ୍ରଶ୍ନ ହେଲା, Indus people did not use. ତ ଅପସନ୍ ହେଲା dagger, bow and arrow, axe, ଆଉ ଗୋଟେ ହେଲା ବଡି ଆର୍ମର। ତ ଏମାନଙ୍କ ମଧ୍ୟରୁ କେଉଁଟା ଇଣ୍ଡସ୍ ପିପୁଲ୍ ମାନେ ଆମର ସିନ୍ଧୁ ସଭ୍ୟତାର ଲୋକମାନେ ବ୍ୟବହାର କରୁନଥିଲେ? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ବଡି ଆର୍ମର। ତ ବଡି ଆର୍ମର ବ୍ୟବହାର କରୁନଥିଲେ। ଡାଗର ଆଉ ବୋ ଆରୋ, ଆକ୍ସ, ଏଇ ତିନିଟାକୁ ଏମାନେ ବ୍ୟବହାର କରୁଥିଲେ, ବଡି ଆର୍ମର ବ୍ୟବହାର କରୁନଥିଲେ। ନେକ୍ସଟ ହେଲା, in reference to Vedic age, the term Sulba Sutras refer to? ତ ଶୁଳ୍ବ ସୂତ୍ର ମାନେ କ'ଣ? ତ ଅପସନ୍ ଏ ରହିଲା domestic ceremonies, geometry, royal sacrifice, manner and customs. ତ ଏହାର ସଠିକ୍ ଉତ୍ତର ହେଲା କ'ଣ? ଶୁଳ୍ବସୂତ୍ର। ତ ମନେ ରଖିବେ, ଶୁଳ୍ବସୂତ୍ର ଜଡ଼ିତ କାହା ସହିତ? ଜିଓମେଟ୍ରି ସହିତ ଜଡ଼ିତ। ଆମେ କାହାକୁ କହୁଛେ? ୟୁକ୍ଲିଡ଼କୁ କହୁଛନ୍ତି ଯେ କ'ଣ? ୟୁକ୍ଲିଡ଼କୁ କହୁଛନ୍ତି ଆମର କାହାର? ଜିଓମେଟ୍ରିର ଜନକ। କିନ୍ତୁ ଜିଓମେଟ୍ରି ଆମର ଯେଉଁ ଫାୟାର ଅଲ୍ଟର୍ସ ମାନେ ଯଜ୍ଞ କୁଣ୍ଡ ଗୁଡ଼ାକୁ ବନାଯାଉଥିଲା, ସେଇ ସମୟରେ ତାକୁ ତା ମେଜରମେଣ୍ଟ ପାଇଁ ଆମର କ'ଣ ହେଲା, ଶୁଳ୍ବସୂତ୍ର ଏଇ ଯେଉଁ ବହିଟା, ସରି, ଯେଉଁ ଏଇ ଟର୍ମଟା ୟୁଜ୍ ହେଉଥିଲା। ତ ଜିଓମେଟ୍ରି ଆମର ବେଦିକ ଏଜ୍ରୁ ଜିଓମେଟ୍ରି ବାହାର କରାଯାଇଛି, କିନ୍ତୁ ପରେ ୟୁକ୍ଲିଡ଼ ତାକୁ ଟର୍ମରେ ପ୍ରକାଶିତ କଲେ। ସୋ ୟୁକ୍ଲିଡ଼କୁ ଜ୍ୟାମିତିର ଜନକ କୁହାଯାଏ। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who among the following Satavahana rulers had written Brihat Katha? ତ ବୃହତ କଥା କିଏ ଲେଖିଛନ୍ତି? ଅପସନ୍ ଏ ରହିଲା ଗୌତମୀପୁତ୍ର ସତକର୍ଣ୍ଣି, ସିମୁକ, ହଳ ନା ଗୁଣଧ୍ୟାୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ବିରାଟ କଥା ଲେଖିଛନ୍ତି, ସରି, ବୃହତ କଥା ଲେଖିଛନ୍ତି ଗୁଣାଢ୍ୟ। ପୁଣି consider the following statement. ତ ଆପଣଙ୍କ ଫଣ୍ଡା କ୍ଲିୟର କରିବା ପାଇଁ ଏଇ ଜିନିଷ ପାଠ ଗୁଡ଼ାକ ମୁଁ ଆଣିଛି। In Ashokan edicts, three language were used, for example, Prakrit, Greek and Sanskrit. ଆଉ ସେକେଣ୍ଡ କହିଲା, Prakrit inscriptions were written in Brahmi and Kharosthi scripts. ତ ଦେଖନ୍ତୁ, ଏଠି କେଉଁଟା ଠିକ୍? ତ ଏଇଟା ହେଲା ସଠିକ୍ ଉତ୍ତର, ଅପସନ୍ ଟୁଟା ହେଲା ଏଠି ସଠିକ୍ ଉତ୍ତର। ପ୍ରକୃତ ଇନସ୍କ୍ରିପସନ୍ଟା ବ୍ରାହ୍ମୀ ଆଉ ଖରୋଷ୍ଠୀ ସ୍କ୍ରିପ୍ଟରେ ଲେଖା ହୁଏ, କିନ୍ତୁ ଅଶୋକଙ୍କର ଏଡିକ୍ଟସ୍ ଗୁଡ଼ାକ ପ୍ରକୃତ, ଗ୍ରୀକ୍ ଆଉ ସାଂସ୍କ୍ରିଟରେ ଲେଖା ହୁଏନି। ତାକୁ କ'ଣ ଲେଖାଯାଏ? ଆରାମିକରେ ଲେଖାଯାଏ। ତ ଏଇଟା ହେବ ଅପସନ୍ ଏଟା କରେକ୍ଟ ହେବ ନାହିଁ, ଅପସନ୍ ଦୁଇଟା କେବଳ କରେକ୍ଟ। ତ ଓନ୍ଲି ଟୁ, ଅପସନ୍ ବି ହେବ ଏଠି correct answer. How many times the word Vaishya? ତ ଜାଣିଥିବେ ଆପଣମାନେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଆମର କର୍ମ ଅନୁସାରେ କ'ଣ? କର୍ମ ଅନୁସାରେ, ଜାତି ନୁହେଁ, କର୍ମ ଅନୁସାରେ ଆମର କ'ଣ କରାଯାଇଥିଲା? ଆମର ସମାଜଟାକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା ନିଜ କର୍ମ ଅନୁସାରେ। ଯିଏ ଭଲ କର୍ମ କଲା ସେ ବ୍ରାହ୍ମଣ, ଯିଏ ଖରାପ କର୍ମ କଲା ସିଏ ହେବ ବୈଶ୍ୟ, ତାପରେ ସରି, ସିଏ ହେବ ଶୂଦ୍ର। ଏପରି ସେମାନେ ଡିଭାଇଡ଼ କରିଥିଲେ। ରାଜକର୍ମ ଯିଏ କରିବ ସିଏ ହେବ କ୍ଷତ୍ରିୟ। ତ ବୈଶ୍ୟଟା କେତେ ଥର ଆମର ମେନସନ୍ କରାଯାଇଛି ଋଗ୍ବେଦରେ? ଅପସନ୍ ହେଲା 1, 5, 7, 0। ତ ଟୋଟାଲି ୟୁଜ୍ କରାଯାଏନି। ତ ଏଇଟା ସଠିକ୍ ଉତ୍ତର ହେଲା ଅପସନ୍ ଏ, ଥରେ ମାତ୍ର ୟୁଜ୍ କରାଯାଇଅଛି। କେଉଁଟା? ୱାର୍ଡ଼ ବୈଶ୍ୟଟା। In reference to Buddhism, consider the following statement. The Sangha was democratically governed and empowered to enforce discipline rules among its members. ଏକ ନମ୍ବର କହିଲା। ଦୁଇ ନମ୍ବର କହିଲା, the life of the monk and nun was strictly governed by 10 commandants and the laws.
ତ ୟାର ସଠିକ୍ ଉତ୍ତର ହେଲା, ଦେଖନ୍ତୁ, ଏଠି କହିଲା ସଂଘ ଗୋଟେ ଡେମୋକ୍ରାଟିକାଲି ଗଭର୍ଣ୍ଣ, ଯେଉଁଟାକି ସାର୍ବଭୌମତ୍ୱ ଭାବରେ ଗଭର୍ଣ୍ଣ କରାଯାଏ। ଆଉ କ'ଣ ଏଇଟା ଡିସିପ୍ଲିନ୍ ସବୁ ତାର ରୁଲ୍ ଗୁଡ଼ାକ ଥାଏ, ଡିସିପ୍ଲିନ୍ ରୁଲ୍ ସବୁ ଥାଏ। ତାପରେ ରହିଲା ମଙ୍କ ଆଉ ନନ୍ ମାନେ ଷ୍ଟ୍ରିକ୍ଟଲି ଗଭର୍ଣ୍ଣ କରାଯାଉଛି 10 କମାଣ୍ଡସ୍ ଆଉ ତାଙ୍କ ଲଜ୍ ଦ୍ୱାରା। ତ ଏଇଟା ହେଲା ଦୁଇଟା ଯାକ ଅପସନ୍ ଏ ଆଉ ଅପସନ୍ 1 ଆଉ 2 ହେଲା ସଠିକ୍ ଉତ୍ତର। ତ ଏଠି ବୋଥ୍ ଅପସନ୍ ସି ହେବ ସଠିକ୍ ଉତ୍ତର। ନେକ୍ସଟ କହିଲା, during Gupta Empire the largest number of gold coins were issued. The gold coins of Gupta Empire was not pure as of Kushanas. ତ ଏଠି ସେ କହିଲା ଯେ ଗୁପ୍ତ ଏମ୍ପାୟାର ସମୟରେ ସବୁଠାରୁ ଅଧିକା ଗୋଲ୍ଡ କଏନ୍ ଆମର ପ୍ରଡ୍ୟୁସ୍ ହେଉଥିଲା ଆଉ ଇସ୍ୟୁ କରାଯାଇଥିଲା। ଆଉ କହିଲା ଗୋଲ୍ଡ କଏନ୍ ଯେଉଁ ଗୁପ୍ତ ଏମ୍ପାୟାର ସମୟରେ ଥିଲା, ସେଇଟା କୁଷାଣମାନଙ୍କ ସମୟରେ ଯେତେ ପିଓର ଥିଲା, ସେତେ ପିଓର ନଥିଲା। ତ ଏଠି ଅପସନ୍ I ଆଉ 2 I ଦୁଇଟାକୁ କରେକ୍ଟ। ତ କୁଷାଣମାନଙ୍କ ସମୟରେ ଅଧିକା ପିଓର ମାନେ ଶୁଦ୍ଧ ଗୋଲ୍ଡ କଏନ୍ ପ୍ରଚଳିତ ହେଉଥିଲା, କିନ୍ତୁ ଗୁପ୍ତଙ୍କ ସମୟରେ ଅତ୍ୟଧିକ ମାତ୍ରାରେ କ'ଣ କ୍ୱାଲିଟି, ଏଟା କ'ଣ କଲା, କୁଷାଣଙ୍କ ସମୟରେ କ୍ୱାଲିଟି କରୁଥିଲା, କ୍ୱାଣ୍ଟିଟି ଉପରେ ଭାରି ରହୁଥିଲା। କ୍ୱାଲିଟି ଅଧିକା ବନାଉଥିଲେ, କ୍ୱାଣ୍ଟିଟି କମ୍ କରୁଥିଲେ। କିନ୍ତୁ ଗୁପ୍ତ ସମୟରେ କ୍ୱାଣ୍ଟିଟି ଅଧିକା କଲେ, କ୍ୱାଲିଟି କମେଇଦେଲେ। ବୁଝିପାରିଲେ? ତ ଅପସନ୍ I ଏବଂ 2 I ମାନେ ବୋଥ୍ ଅପସନ୍ ସି ହେବ correct answer. In reference to Ashoka's edicts, four minor pillar edicts represent. ଦେଖନ୍ତୁ, 14ଟା ମେଜର ଏଡିକ୍ଟସ୍ ଆଉ ଦେଲା ଚାରିଟା ଯେଉଁ ମାଇନର ପିଲାର ଏଡିକ୍ଟ ଅଛି, ସେ କ'ଣ ରିପ୍ରେଜେଣ୍ଟ କରୁଛି? Personal history of Ashoka, various principle of Ashoka's Dhamma, science of Ashoka's fanaticism to Dharma, appendices to rock edicts. ତ ଏହାର ସଠିକ୍ ଉତ୍ତର ହେବ ଏଇଟା ଅପସନ୍ ସିଟା, science of Ashoka's fanaticism to Dharma. 18 number ପ୍ରଶ୍ନ ପଚାରିଲା, who among the following had built famous rock cut temple Lord Shiva at Ellora? ତ ରାଷ୍ଟ୍ରକୂଟ ବଂଶ ବନେଇଥିଲା ଏଲୋରାରେ କୋଉଟା ରକ୍ କଟ୍ ଟେମ୍ପଲ୍ କିଏ ବନେଇଥିଲା? ଗୋବିନ୍ଦ ଥ୍ରୀ I ନା ଅମୋଘ ବର୍ଷ ନା କ୍ରିଷ୍ଣା ଟୁ I ନା କ୍ରିଷ୍ଣା I? ତ ଏହାର ସଠିକ୍ ଉତ୍ତର ହେଲା କ୍ରିଷ୍ଣା I. Option D ହେଲା ସଠିକ୍ ଉତ୍ତର। ସେ ବନେଇଥିଲେ ଆମର ରକ୍ କଟ୍ ଟେମ୍ପଲ୍ଟା ଏଲୋରାରେ। The evidence of bearded man. ତ ଆମର ଯେଉଁ ଦାଢ଼ିଆ ଲୋକ ଗୋଟେ ପାଇଥିଲେ, ତାର ଏଭିଡେନ୍ସ 17.5 cmର ମେଜରମେଣ୍ଟର, ତାହେଲେ ସେଇଟା କେଉଁଠି ପାଇଥିଲେ? ସୁରକୁଟାରେ ପାଇଥିଲେ ନା ଧୋଲାଭିରାରେ ପାଇଥିଲେ ନା ଲୋଥାଲରେ ପାଇଥିଲେ ନା ମହେଞ୍ଜୋଦାରେ ପାଇଥିଲେ? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ମହେଞ୍ଜୋଦାରେ ପାଇଥିଲେ। Consider the following statement. The 10th Mandal of Rig Veda deals with four fold division of society. ତ ଏଇଟା ସଠିକ୍ ଉତ୍ତର। ଆମର ଚାରି ଫୋଲ୍ଡ, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ତ ଏଇ ଚାରି ଫୋଲ୍ଡ ଡିଭିଜନ ଯେଉଁ ଅଛି, ତା ସହିତ ଆମର ଋଗ୍ବେଦର 10th ମଣ୍ଡଳଟା ଡିଲ୍ କରୁଛି। ଆଉ word Shudra mention in several times in Rigveda. ତ ଏଇଟା ଶୂଦ୍ରଟା ବହୁତ ସମୟ ୟୁଜ୍ ହେଇନି, ୱାର୍ଡ଼ ଶୂଦ୍ରଟା ବହୁତ କମ୍ ସମୟ ଥର ଋଗ୍ବେଦରେ ୟୁଜ୍ ହେଇଛି। ସୋ ଅପସନ୍ 1 ହେବ correct answer. Which of the following sites of Indus Valley Civilization a clay model of plough has been found? ତ କେଉଁଠି ପାଇଥିଲେ? ଅପସନ୍ ହେଲା ରାଖୀଗଡ଼ି, ବନୱାଲ, ସରି, ବନୱାଲି, ଆଉ ଗୋଟେ ହେଲା କାଲିବଙ୍ଗମ, ମିଥାଲାଲ। ତ ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେଉଁଠି, କମେଣ୍ଟ ବକ୍ସ କେଉଁଠି ପାଇଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ କ୍ଲେ ମଡେଲ ପ୍ଲୋ। ନେକ୍ସଟ ହେଲା, ହୁ ରୋଟ୍ ରସରତ୍ନାକର? ତ ରସରତ୍ନାକର କିଏ ଲେଖିଥିଲେ? ଶ୍ରୀଧର, ମାଧବର, ନାଗାର୍ଜୁନା, ନନ୍ଦଦେହ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି, ନାଗାର୍ଜୁନା ଲେଖିଥିଲେ ଆମର ରସରତ୍ନାକର। ନେକ୍ସଟ ପ୍ରଶ୍ନ ହେଉଥିଲା, which is the Neolithic site of North East India? Option ହେଲା ଚିରାଣ୍ଡ, ସେନୁର, ସରତାରୁ, ତାରାଦିହି। ତ ୟାର ସଠିକ ଉତ୍ତର ହେଲା ଅପସନ୍ ସି, ସାରାତାରୁଟା ହେଲା ଆମର ଆସାମରେ ଗୋଟେ ସାଇଟ୍, ଯେଉଁଟାକି ନର୍ଥ ଇଣ୍ଡିଆର ନିଓଲିଥିକ୍ ସାଇଟ୍ଟା। ଆଉ ଚିରାଣ୍ଡ, ସେନୁର, ତାରାଡିହି ଏଗୁଡ଼ାକ ହେଲା ଆମର ବିହାରରେ ଗୋଟେ ଗୋଟେ ସାଇଟ୍, ଯେଉଁଟା ହେଲା ଆମର କ'ଣ ଇଏ ହେଲା ଗୋଟେ ଗୋଟେ ପାଲେଲୋଥିକ୍ ସାଇଟ୍, ମନେ ରଖିବେ। What is the Upaveda of Yajurveda? ତ ୟଜୁର୍ବେଦର ଉପବେଦ କ'ଣ? ଧନୁର୍ବେଦା ନା ଗନ୍ଧର୍ବ ବେଦା ନା ଶିଳ୍ପବେଦା ନା ଆୟୁର୍ବେଦା? ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ, ଧନୁର୍ବେଦା ହେଲା ୟଜୁର୍ବେଦର ଆମର ଉପବେଦ। The phrase Satyameva Jayate is mentioned in which of the following Upanishad? ଏଇଟା ଏକ୍ଜାମରେ ଆସେ। ସତ୍ୟମେବ ଜୟତେଟା କେଉଁଠୁ ଆସିଛି?
କଠ ଉପନିଷଦରୁ ନା ମୁଣ୍ଡକ ଉପନିଷଦରୁ ନା ଛନ୍ଦୋଗ୍ୟ ଉପନିଷଦରୁ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତାର ସଠିକ୍ ଉତ୍ତର ହେଲା ମୁଣ୍ଡକ ଉପନିଷଦରୁ ଆମର ଆସିଛି ସତ୍ୟମେବ ଜୟତେଟା। ମନେ ରଖିବେ, ସତ୍ୟମ ଏବ ଜୟତେ। ତ ମୁଣ୍ଡକ ଉପନିଷଦ ଆମର ଯେଉଁ ମେନ୍ ଆମର ଯେଉଁ ରିଚୁଆଲ୍ ପରଫର୍ମ କରାଯାଏ, ଆମର ଯେଉଁ ରହିଲା ରୁଲ୍ସ, ଲ, ଏଗୁଡ଼ାକ ଉପରେ ମୁଣ୍ଡକ ଉପନିଷଦ ମେନଲି ସେଇ ବେସ୍ରେ ବନାହେଇଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ବହୁତ ଲେଟ୍ ହେଇଗଲା ଭିଡ଼ିଓ ବନେଇବାର, କହିଦେଇଛି ପ୍ରୋବ୍ଲେମ୍ ହେଇଛି, ପର୍ସନାଲ୍ ପ୍ରୋବ୍ଲେମ୍ ଆଉ ରହିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ସହିତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ସୋ ସମୟ ମଧ୍ୟ ଦେଇପାରୁନାହିଁ ଠିକ୍ରେ। ବଟ୍ ୟା ପରଠୁ କ୍ଲାସ୍ ରିଜ୍ୟୁମ୍ ହେଇଯିବ, ଟେନସନ୍ ନେବେନି, ପୁରା କଣ୍ଟିନ୍ୟୁ କ୍ଲାସ୍ ହେବ ଆପଣମାନଙ୍କର। ଜିକେ ସେକ୍ସନ୍ଟି ମୋ ଉପରେ ଛାଡ଼ି ଦିଅନ୍ତୁ, ଅନ୍ୟ ସେକ୍ସନ୍ ଉପରେ ଦେଖିବା, ଟ୍ରାଏ କରିବା, ଯଦି ହେଇଯିବ ଜିକେ ସେକ୍ସନ୍ କମ୍ପ୍ଲିଟ୍ ଆମେ ସାରିଦେବା। ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।